ଅଟୋ ନ୍ୟୁଜ୍ରେ ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି। ବହୁତ ଗୁଡ଼ିଏ ଅଟୋ ନ୍ୟୁଜ୍ ଆଜି ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଫାଷ୍ଟ ଅଟୋ ନ୍ୟୁଜ୍। ତ ଫାଷ୍ଟ ଅଟୋ ନ୍ୟୁଜ୍ ହେଉଛି, ଦିଲ୍ଲୀ ହାଇକୋର୍ଟ ଷ୍ଟେ ଅର୍ଡ଼ର ଲଗେଇଛି ଟାଟା ନେକ୍ସନର ଇଭିର ଯେଉଁଟା ଡିଲିଷ୍ଟିଂ ଥିଲା। ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଯେଉଁଟାକୁ ଡିଲିଷ୍ଟିଂ କରିଥିଲା ଟାଟା ନେକ୍ସନ୍ ଇଭିଟାକୁ, ଯେଉଁଟାକି ତା'ର ରେଞ୍ଜ କମ୍ ଆସୁଥିଲା ସେଥିପାଇଁ। ତ ତାକୁ ହାଇକୋର୍ଟ ଷ୍ଟେ ଅର୍ଡ଼ର ଲଗେଇଛି। ଯେପର୍ଯ୍ୟନ୍ତ ଷ୍ଟେ ଅର୍ଡ଼ର ହଟିନି, ତ ସେ ପର୍ଯ୍ୟନ୍ତ ଟାଟାକୁ ରିଲାକ୍ସ ମିଳିବ। ଆଉ ଟାଟା ମୋଟର୍ସର ନେକ୍ସନ୍ ଇଭି ଦିଲ୍ଲୀ ଆରଟିଓରେ ଯାହା ବି ଡିସକାଉଣ୍ଟ ମିଳିବା କଥା ଟାଟା ମୋଟର୍ସ ଇଭି କଷ୍ଟମରଙ୍କୁ, ସେଇଟା ମିଳିପାରିବ। ତ ନେକ୍ସଟ ନ୍ୟୁଜ୍ ହେଉଛି, ଫେବୃଆରୀ ଇଲେକ୍ଟ୍ରିକ୍ ଟୁ ହ୍ୱିଲର୍ ଯେତିକି ସେଲ୍ ହେଇଥିଲା, ତାର ଫିଗର ସାମ୍ନାକୁ ଆସିଛି। ତ ଏଥିରେ ଫାଷ୍ଟ ନମ୍ବର ଅଛି ହିରୋ ଇଲେକ୍ଟ୍ରିକ୍, ଯେଉଁଟାକି 2201 ଗାଡ଼ି ସେଲ୍ କରିଛି। ସେକେଣ୍ଡରେ ଅଛି ଓକିନାଭା, ଯାହାକି 1059ଟା ଗାଡ଼ି ସେଲ୍ କରିଛି ଏବଂ ଥାର୍ଡ଼ରେ ଅଛି ଆମ୍ପିୟର ମୋଟର, ସିଏ ବି 800ଟା ଗାଡ଼ି ସେଲ୍ କରିଛି। ଫୋର୍ଥରେ ଏଥର ଏନର୍ଜି ଅଛି, ଏଥର 624ଟି ଗାଡ଼ି ସେଲ୍ କରିଛି। और ପାଞ୍ଚରେ ଅଛି ପିଓର ଇଭି, 404ଟା ଗାଡ଼ି ସେଲ୍ କରିଛି। ନେକ୍ସଟ ଅଟୋ ନ୍ୟୁଜ୍ ହେଉଛି ଜିପ୍ର, ଜିପ୍ କମ୍ପାସ୍, ଯେଉଁଟାକି ଜିପ୍ର ଗୋଟେ 7 ସିଟର୍ କାର୍ ଲଞ୍ଚ ହେବାର ଅଛି 4 ଏପ୍ରିଲରେ। ତାର ନାଁ ଏବେ ଯାଏ କିଛି ଜଣାପଡ଼ିନି, ଯେବେ ଲଞ୍ଚ ହେବ ଜଣାପଡ଼ିବ। ତ ଏଇଟା ଗୋଟେ 7 ସିଟର୍ ଭ୍ୟାରିଆଣ୍ଟ ଆସିବାର ଅଛି। ତ ଯଦି ଆପଣଙ୍କୁ କିଣିବାର ଅଛି, ତାହେଲେ ୱେଟ୍ କରନ୍ତୁ। ନେକ୍ସଟ ନ୍ୟୁଜ୍ ହେଉଛି ହୋଣ୍ଡା। ହୋଣ୍ଡା କାର୍ ୟୁରୋପରେ ଗୋଟେ କ୍ୟାବିନ୍ ଫିଲ୍ଟର ଲଞ୍ଚ କରିଛି, ଯାହାକି କରୋନା ଭାଇରସକୁ ମାରିଦେବ। ଚାରୋଟି ଲେୟାର ଅଛି ଏଥିରେ, ଯେଉଁଟାକି ସେଇ କ୍ୟାବିନ୍ ଫିଲ୍ଟରଟି କରୋନା ଭାଇରସକୁ ତା ଆଡ଼କୁ ଆଟ୍ରାକ୍ଟ କରିବ, ତା ଆଡ଼କୁ ଟାଣିକି ଆଣିକି ତାକୁ ସେ ମାରିଦେବ। ସତ କି ମିଛ ତ ଦେଖିଲେ ଜଣାପଡ଼ିବ। ଇଣ୍ଡିଆରେ ତ ଲଞ୍ଚ ହେଉନି, ଏଇଟା ୟୁରୋପରେ ଲଞ୍ଚ ହେଉଛି। ତ ନେକ୍ସଟ ଅଟୋ ନ୍ୟୁଜ୍ ହେଉଛି ହୋଣ୍ଡା HRV compact SUV 2021ର ଫେସ୍ ଲିଫ୍ଟ ଇଣ୍ଡିଆରେ ଲଞ୍ଚ ହେବ। ହାଇବ୍ରିଡ୍ ଭର୍ସନରେ ଆସିବ ସେଇଟା। ହାଇବ୍ରିଡ଼୍ରେ ଆସିଲେ ବହୁତ ପ୍ରିମିୟମ୍ ସେଗମେଣ୍ଟର ପ୍ରାଇସ୍ ରହିବ। ହୋଣ୍ଡାକୁ ପେଟ୍ରୋଲ ଗାଡ଼ି ବି ଆଣିବା ଦରକାର। ହାଇବ୍ରିଡ୍ ଆଣିଲେ ବହୁତ କଷ୍ଟ ହେଇଯିବ। ଇଣ୍ଡିଆରେ ଏମିତି ବି ହୋଣ୍ଡାର ଗାଡ଼ି ବହୁତ କମ୍ ସେଲ୍ ହୁଏ। ଆଉ ଯଦି ସେ ପେଟ୍ରୋଲ ଆଣିବ, କିଛି ଆଖି ଦୃଷ୍ଟିଆ ସେଲ୍ ଏଥିରେ କରିପାରିବ। ଅକ୍ଟୋବର ପୂର୍ବରୁ ଏଇଟା ଆସିବାର ଅଛି, ତ ୱେଟ୍ କରନ୍ତୁ। ନେକ୍ସଟ ନ୍ୟୁଜ୍ ହେଉଛି ବାଜାଜ ପଲସର NS 200 ଗୋଟେ ନୂଆ ରେକର୍ଡ଼ କରିଛି। ରେକର୍ଡ଼ଟା ହେଲା fastest quarter mile wheel record। Fastest quarter mile wheel record, ଗୋଟେ ଚକରେ 23.28 ସେକେଣ୍ଡରେ 402 ମିଟର ସେ ଯାଇଛି ଗୋଟେ ସିଙ୍ଗିଲ୍ ଚକରେ। ରେକର୍ଡ଼ଟା ଜଲ୍ଦି ଆସିଯିବ, ବୁକ୍ରେ ରେକର୍ଡ଼ ହେଇଯିବ, ସ୍ଥାନ ପାଇବ। ପଲସର ବି ଏମିତି ବି ବହୁତ ଆଇକନିକ୍ ଗାଡ଼ି ଅଛି ପଲସର। ମୁଁ ବି 5 ବର୍ଷ ପଲସର ବି ୟୁଜ୍ କରିଥିଲି। ତ ପଲସର ଗୋଟେ ରେକର୍ଡ଼, ବଢ଼ିଆ ରେକର୍ଡ଼ କରିଛି। ନେକ୍ସଟ ନ୍ୟୁଜ୍ଟି ହେଉଛି ମହିନ୍ଦ୍ରା ସ୍କର୍ପିଓ 2021ର ଫେସ୍ ଲିଫ୍ଟ ଗୋଟେ ଆସିବାର ଅଛି। ତାର ସ୍ପାଇ ଫଟୋ ଅଲରେଡ଼ି ଆସିଗଲାଣି। ତ ଗାଡ଼ିଟି 7 ସିଟର୍ ହେବାର ଅଛି। ଗ୍ଲୋବାଲ୍ ଏନ୍ସିଏପିରେ 4 ଷ୍ଟାର୍ ସେଫ୍ଟି ରେଟେଡ଼ ଆସିଛି। ତା ଯେଉଁ ଟେଷ୍ଟିଂ ହେଇଥିଲା, 4 star safety rated global NCAP ତାକୁ ଦେଇଛି। ବହୁତ ଲୋକ ୱେଟ୍ ବି କରିଛନ୍ତି। ସ୍କର୍ପିଓ ଏମିତି ବି ଇଣ୍ଡିଆରେ ବହୁତ ବଢ଼ିଆ ସେଲ୍ ବି ଥିଲା, ଭଲ ଚାଲିଥିଲା। ଆଉ ଗୋଟେ ବଡ଼ ମଜବୁତ ସେଫ୍ଟି ସ୍କର୍ପିଓ ଆସିବାର ଅଛି। ନେକ୍ସଟ ନ୍ୟୁଜ୍ ହେଉଛି, ଯଦି ଆପଣ ମାରୁତିର ଗାଡ଼ି କିଣିବାକୁ ଚାହୁଁଛନ୍ତି, ଏବେ ବହୁତ ଡିସକାଉଣ୍ଟ ଚାଲିଛି ମାରୁତି ଗାଡ଼ି ଉପରେ। ମାରୁତି ଏସ୍ପ୍ରେସୋ, ସିଲେରିଓ, ସୁଇଫ୍ଟ ଡିସକାଉଣ୍ଟ ଚାଲିଛି। 31 ମାର୍ଚ୍ଚ ପୂର୍ବରୁ ଯଦି ଆପଣ ଗାଡ଼ି କିଣୁଛନ୍ତି, ତ ଆପଣଙ୍କୁ ଡିସକାଉଣ୍ଟ ମିଳିବ। 52,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଡିସକାଉଣ୍ଟ ମିଳିବ। ଯଦି ଆପଣଙ୍କର ପ୍ଲାନ୍ କିଛି ଅଛି ମାରୁତି ଗାଡ଼ି କିଣିବାର, ଏଇସବୁ ଗାଡ଼ି ଯଦି କିଣିବାର ଅଛି ଆପଣଙ୍କୁ, ତାହେଲେ ଆପଣ ସୋରୁମ୍ ଭିଜିଟ୍ କରନ୍ତୁ ଆଉ ଡିସକାଉଣ୍ଟ ବିଷୟରେ ଡିଟେଲ୍ସ ଆପଣ ସେଠୁ ଜାଣିପାରିବେ। ଆଜିର ଅଟୋ ନ୍ୟୁଜ୍ ଏତିକିରେ ସରିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।